ନମସ୍କାର ପ୍ରିୟ ଭକ୍ତଗଣ, welcome to SM Odia YouTube channel. ପ୍ରିୟ ଭକ୍ତଗଣ, ମୁଁ ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାର ସାହାଯ୍ୟରେ ଆପଣମାନେ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅକୁ ଅତି ସହଜରେ ନିଜର ହାତ ମୁଠାରେ କରିପାରିବେ। ପ୍ରିୟ ଭକ୍ତଗଣ, ଆପଣମାନେ ଯଦି ବହୁତ ଦିନ ହେଲାଣି କୌଣସି ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ଝିଅକୁ ନିଜର କରିପାରୁନାହାନ୍ତି, କିମ୍ବା ଆପଣମାନେ କୌଣସି ଝିଅକୁ ବହୁତ ଦିନ ତଳେ ଭଲ ପାଉଥିଲେ କିନ୍ତୁ ଏବେ ତାଙ୍କ ସହିତ ଆପଣଙ୍କର ପ୍ରେମ ସମ୍ପର୍କ ନାହିଁ, ଆପଣ ପୁଣି ଥରେ ସେ ଝିଅ ସହିତ ନିଜର ପ୍ରେମ ସମ୍ପର୍କ ଗଢ଼ିବାକୁ ଚାହୁଁଛନ୍ତି, ତେବେ ପ୍ରିୟ ଭକ୍ତଗଣ, ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏମିତି ଏକ ବଶୀକରଣ ବିଧିଟିଏ କହିବା ପାଇଁ ଯାଉଛି, ଯାହାକୁ କରିବା ଦ୍ୱାରା ଆପଣ ଭଲ ପାଉଥିବା ଝିଅଟିକୁ ଅତି ସହଜରେ ମାତ୍ର 2 ମିନିଟ୍ ମଧ୍ୟରେ ନିଜର ବଶୀଭୂତ କରିପାରିବେ। ସେ ଝିଅ ସହିତ ନିଜର ସମସ୍ତ କାମ ମଧ୍ୟ କରିପାରିବେ। ପ୍ରିୟ ଭକ୍ତଗଣ, ସେଥିପାଇଁ ଏ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଦେଖନ୍ତୁ। ଏବଂ ଆମର ପ୍ରିୟ ଭକ୍ତଗଣ, ବହୁତ ଭକ୍ତ ଏପରି ଅଛନ୍ତି ଯେଉଁମାନେ ବଶୀକରଣ ବିଧି ଗୁଡ଼ିକ ଠିକ୍ସେ କରିପାରୁନାହାନ୍ତି, ଯାହାଫଳରେ ସେମାନଙ୍କର ବିଧି କାମ କରୁନାହିଁ। ସେଥିପାଇଁ ପ୍ରିୟ ଭକ୍ତଗଣ, ଆପଣମାନଙ୍କୁ ଏହି ଭିଡ଼ିଓରେ ଯେଉଁ ମୋବାଇଲ ନମ୍ବରଟି ଦେଖାଯାଉଛି ସେଇ ମୋବାଇଲ ନମ୍ବରରେ କଲ୍ କରନ୍ତୁ, ଯାହାଫଳରେ ଆପଣମାନେ ଆମ ସହିତ କଥା ହେଇପାରିବେ, ନିଜର ସମସ୍ୟାକୁ ଦୂର କରିପାରିବେ ଏବଂ ଆପଣମାନେ ଅନଲାଇନରେ ତାବିଜ ମଧ୍ୟ ମଗାଇ ପାରିବେ। ଯଦି ତାବିଜ ଅର୍ଡ଼ର କରିବାକୁ ମଧ୍ୟ ଚାହୁଁଛନ୍ତି, ତେବେ ଏହି ନମ୍ବରରେ ନିଶ୍ଚିନ୍ତ ଭାବେ କଲ୍ କରନ୍ତୁ। ତ ପ୍ରିୟ ଭକ୍ତଗଣ, ଚାଲନ୍ତୁ ଜାଣିବା ସେ ବିଧିଟି କ'ଣ ଏବଂ ଆପଣମାନେ ଏ ବିଧିଟିକୁ କିପରି କରିବେ। ତ ପ୍ରିୟ ଭକ୍ତଗଣ, ଏହି ବିଧିଟିକୁ ଆପଣମାନେ ମଙ୍ଗଳବାର ଦିନ ହିଁ କେବଳ କରିପାରିବେ। ମଙ୍ଗଳବାର ଦିନ ରାତି 4ଟାରୁ ଆପଣମାନେ ଉଠିବେ, ଗାଧେଇ ପାଧେଇ ନିତ୍ୟକର୍ମ ସାରିଦେବେ ଏବଂ ଯେଉଁ ଝିଅକୁ ଆପଣମାନେ ଭଲ ପାଉଛନ୍ତି ସେ ଝିଅ ଘରର ସାମ୍ନାରୁ ଅଳ୍ପ ଟିକିଏ ମାଟି ନେଇକରି ଆସିବେ। ଏତିକି କଥା ନିହାତି ଧ୍ୟାନ ଦେବେ କି ଆପଣ ମାଟି ଆଣିବା ସମୟରେ ଆପଣଙ୍କୁ ଯେପରି କେହି ନ ଦେଖନ୍ତି। ସେହି ମାଟିଟିକୁ ଆଣିସାରିବା ପରେ ଆପଣମାନେ ଏକ କଳା କପଡ଼ାରେ ସେହି ମାଟିଟିକୁ ବାନ୍ଧିକରି ରଖିଦେବେ ଏବଂ ସକାଳ ହେବା ପରେ ଆପଣଙ୍କ ଗ୍ରାମରେ ଯେଉଁ ଗ୍ରାମଦେବୀ ଅଛନ୍ତି ସେହି ଗ୍ରାମଦେବୀଙ୍କ ପାଖକୁ ଯିବେ ଏବଂ ଗ୍ରାମଦେବୀଙ୍କ ପାଖରେ ମୁଣ୍ଡିଆ ମାରି ଆପଣ ଯେଉଁ ଝିଅକୁ ଭଲ ପାଉଛନ୍ତି ସେ ଝିଅର ନାମକୁ ମନେ ମନେ 151 ଥର ଉଚ୍ଚାରଣ କରିବେ ଏବଂ ଗ୍ରାମଦେବୀଙ୍କ କତିରୁ ଅଳ୍ପ ଟିକିଏ ମାଆଙ୍କର ସିନ୍ଦୁର ନେଇକରି ଆସିବେ ଏବଂ ଆଣିଥିବା ସିନ୍ଦୁର ଏବଂ ରାତି 4ଟାରୁ ଯେଉଁ ମାଟି ଅଳ୍ପ ଟିକିଏ ଆଣିଥିବେ ସେହି ମାଟିକୁ ସିନ୍ଦୁରରେ ମିଶାଇ ଦେବେ ଏବଂ ଦେଶୀ ଗାଈ ଘିଅରୁ ଅଳ୍ପ ଟିକିଏ ସିନ୍ଦୁର ଏବଂ ମାଟିରେ ମିଶାଇବେ ଏବଂ ସେଥିରେ ଅଳ୍ପ ଟିକିଏ କ୍ଷୀର ମିଶାଇବେ ଏବଂ ଏହାପରେ ଚନ୍ଦନ ଆପଣମାନଙ୍କର ପ୍ରସ୍ତୁତ ହେଇଯିବ। ଯେଉଁ ଚନ୍ଦନଟି ଆପଣଙ୍କର ପ୍ରସ୍ତୁତ ହେବ, ସେଇ ଚନ୍ଦନରୁ ଅଳ୍ପ ଟିକିଏ ଆପଣ ଆପଣଙ୍କ ମୁଣ୍ଡରେ ଲଗାଇବେ ଏବଂ ଯେଉଁ ଝିଅକୁ ଆପଣମାନେ ଭଲ ପାଉଛନ୍ତି ଏବଂ ନିଜର କରିବା ପାଇଁ ଚାହୁଁଛନ୍ତି ସେ ଝିଅର ସାମ୍ନାକୁ ଯିବେ ଏବଂ ସେ ଝିଅକୁ ନିଜର ମନର କଥା କହିଦେବେ। ପ୍ରିୟ ଭକ୍ତଗଣ, ଆପଣମାନେ ଏ ସମସ୍ତ ଜିନିଷକୁ ନିଜର ମୁଣ୍ଡରେ ଲଗାଇ ସେ ଝିଅର ସାମ୍ନାକୁ ଯାଇ ନିଜର ମନର କଥା କହିବାର ସାଙ୍ଗେ ସାଙ୍ଗେ ଆପଣଙ୍କର ଭଲ ପାଇବାକୁ ସିଏ ସାଙ୍ଗେ ସାଙ୍ଗେ ଗ୍ରହଣ କରିନେବ ଏବଂ ସିଏ ଆପଣଙ୍କୁ ଭଲ ପାଉଛି ବୋଲି ମଧ୍ୟ କହିବ। ତେ ପ୍ରିୟ ଭକ୍ତଗଣ, ଆଶା କରେ ଆପଣମାନଙ୍କୁ ଆଜିର ଏହି ସରଳ ଉପାୟଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ସାଙ୍ଗମାନଙ୍କ ସହ ସେୟାର କରି ନିଶ୍ଚିନ୍ତ ଜଣାନ୍ତୁ, ଯାହାଫଳରେ ଆପଣଙ୍କର ଗୋଟିଏ ସେୟାର ଆଉ କାହାର ଭାଙ୍ଗି ଯାଇଥିବା ଭଲ ପାଇବା ସମ୍ପୂର୍ଣ୍ଣ ରୂପେ ଫେରି ଆସିବ। ତ ପ୍ରିୟ ଭକ୍ତଗଣ, ଆସନ୍ତାକାଲି ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବ। ସେତେବେଳେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।